Gahirmatha Sanctuary is the only sanctuary for dash in Odisha. ଯେଉଁ ଗହିରମଥା ଅଭୟାରଣ୍ୟ ରହୁଛି, ଏଇଟା ଓଡ଼ିଶାର ଏକମାତ୍ର ଡ୍ୟାସ୍ ଅଭୟାରଣ୍ୟ ଅଟେ। ଏଲିଫେଣ୍ଟସ୍, ଟର୍ଟଲ୍ସ, କ୍ରୋକୋଡାଇଲ୍ସ, ଡିଅର୍। ଏଇଟା ମେନଲି କଇଁଛମାନଙ୍କ ପାଇଁ ବହୁତ ଫେମସ୍ ଏଇ ଯେଉଁ ରହୁଛି ଗହିରମଥା ଅଭୟାରଣ୍ୟ। ଆଉ ଏଇଟା ବ୍ରାହ୍ମଣୀ ନଦୀ କୂଳରେ ଆପଣଙ୍କୁ ବା ବ୍ରାହ୍ମଣୀ ନଦୀ ଶେଷରେ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which state is the Chamera hydro electric project situated? Chamera ଜଳବିଦ୍ୟୁତ ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ଆପଣ ଜାଣିଛନ୍ତି, ଏଇଟା ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଅଛି Chamera hydro electric project. Okay, ଆଉ ଯେଉଁଟାକି ଗୋଟେ ଡିଷ୍ଟ୍ରିକ୍ଟ ଅଛି ଚାମ୍ବା ଡିଷ୍ଟ୍ରିକ୍ଟ, ସେଠି ରହିଛି। ଆଉ ଏଇଟା ନଦୀ ଯେଉଁ ରହିଛି ରବି ନଦୀରେ ଏହାକୁ ତିଆରି କରାଯାଇଛି। ଓକେ, ଆଉ ଏଥିରେ ଗୋଟେ ପାଖରେ ଗୋଟେ ଲେକ୍ ବି ଅଛି, ତାର ହେଉଛି ଚାମେରା ଲେକ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୁପ୍ତ କାଳରେ ସୁନା ମୁଦ୍ରାକୁ ନିମ୍ନଲିଖିତ ମଧ୍ୟରୁ କେଉଁ ନାମରେ ଡକାଯାଉଥିଲା? During the Gupta period, gold coin were called by which of the following name? ଆପଣମାନେ ଜାଣିଛନ୍ତି, ଗୁପ୍ତ କାଳରେ ସୁନା ମୁଦ୍ରା ଯେଉଁଟାକି ଦିନାର ନାମରେ ପରିଚିତ ଥିଲା। ସେଥିପାଇଁ ଆନ୍ସର୍ ଅପସନ୍ ହେଉଛି ଆମେ ଡି ଅପସନ୍କୁ ରାଇଟ୍ କରୁଛୁ। ଆଉ ସେଇ ସମୟରେ ଯେଉଁଟାକି ଗୋଟେ କୁହାଯାଉଥିଲା ରେନ୍ ଅଫ୍ ଗୋଲ୍ଡ ବୋଲି କୁହାଯାଉଥିଲା ଗୋଲ୍ଡମାନଙ୍କୁ, ସେଥିପାଇଁ ଦିନାର ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, କେଉଁ ନଦୀକୁ ନର୍ମଦା ନଦୀର ହ୍ୟାଣ୍ଡମେଡ୍ ବୋଲି କୁହାଯାଇଥାଏ? Which river is known as the handmaid of the Narmada? 4 number question. Answer option ହେଉଛି ତାପ୍ତି ନଦୀ। ତାପ୍ତି ନଦୀକୁ ଯେଉଁଟାକି କୁହାଯାଇଥାଏ ହ୍ୟାଣ୍ଡମେଡ୍ ବୋଲି କୁହାଯାଇଥାଏ। ଆଉ ଏଇଟା ହେଉଛି second largest west flowing river ଯେଉଁଟାକି ପେନିନସୁଲାର ଇଣ୍ଡିଆର। ଓକେ, ଆଉ ୟାକୁ ଦ ଟ୍ୱିନ୍ ବୋଲି ବି କୁହାଯାଇଥାଏ। ଏଟା କେଉଁଠୁ ପ୍ରବାହିତ ହେଉଛି? ମଧ୍ୟପ୍ରଦେଶରୁ ପ୍ରବାହିତ ହେଉଛି। ଆଉ ଏ କେଉଁଠୁ ଯାଇଛି? ଏ ପଡ଼ୁଛି ଆରବିଆନ୍ ସିରେ। ସେଥିପାଇଁ ୟାକୁ ମଧ୍ୟ କୁହାଯାଏ ତାପ୍ତି ନଦୀ ବୋଲି, ମାନେ ଯେଉଁଟାକି ହ୍ୟାଣ୍ଡମେଡ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବେମନାଡ଼ ହ୍ରଦ ଭାରତର ସର୍ବବୃହତ ହ୍ରଦ କେଉଁ ରାଜ୍ୟରେ ଅଛି? ଯେଉଁ ବେମନାଡ଼ ଲେକ୍ ଅଛି, ଏଇଟା କେଉଁ ରାଜ୍ୟରେ ଅଛି? ଏଇଟା ରହୁଛି କେରଳ ରାଜ୍ୟରେ। ଓକେ, ଆଉ ସବୁଠୁ ସର୍ବବୃହତ ହ୍ରଦ ବୋଲି ୟାକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which year did the Convention of Wadgaon take place? ୱାଡ଼ଗାଁର ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? ଆଉ ଏଇଟା ହେଇଥିଲା 1779 ମସିହାରେ, 1779 ମସିହାରେ। ଆଉ ଆପଣ ଜାଣିଛନ୍ତି, ଯେଉଁ ମରାଠା ଯୁଦ୍ଧ ହେଇଥିଲା, ପ୍ରଥମ ମରାଠା ଯୁଦ୍ଧ, ସେଟା 1775ରୁ 1782 ପର୍ଯ୍ୟନ୍ତ ଚାଲିଥିଲା। ଆଉ ସେଇ ସମୟରେ ଯେଉଁଟାକି ଜାନୁଆରୀ 13, 1779 ମସିହାରେ ଏଇ ଯେଉଁ ୱାଡ଼ଗାଁ ଯେଉଁ ସମ୍ମିଳନୀ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ଅଛି, ଏକ ବଜାର ଢାଞ୍ଚା ଯେଉଁଥିରେ କେବଳ ଅଳ୍ପ ସଂଖ୍ୟକ କମ୍ପାନୀର ଆଧିପତ୍ୟ ରହିଛି, ତାକୁ କ'ଣ କୁହାଯାଇଥାଏ? A market structure which dominated by only a small number of firms is called? ତାକୁ କୁହାଯାଇଥାଏ ଅଲିଗୋପଲି ବୋଲି କୁହାଯାଇଥାଏ। ଯେଉଁଠି ମାନେ କ'ଣ ହେଉଛି, କେବଳ କମ୍ କମ୍ପାନୀମାନଙ୍କର ଆଧିପତ୍ୟ ଥିବ, ତାକୁ କୁହାଯାଇଥାଏ ଅଲିଗୋପଲି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, by the context of IT service, what is the full form of BCP? IT ସେବା ପରିପ୍ରେକ୍ଷୀରେ ବିସିପିର ସମ୍ପୂର୍ଣ୍ଣ ରୂପ କ'ଣ ହେବ? ଏହାର ଫୁଲ୍ ଫର୍ମ କ'ଣ ଅଛି? ୟାକୁ କୁହାଯାଇଥାଏ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ ବୋଲି କୁହାଯାଇଥାଏ। ଯଦି ଭବିଷ୍ୟତରେ କିଛି ମନେକର ଯେଉଁ ହଠାତ୍ ମାନେ ନ୍ୟାଚୁରାଲ୍ ଡିଜାଷ୍ଟର ହେଲା କିମ୍ବା କୌଣସି ମାନେ ପୋଟେନ୍ସିଆଲ୍ ଥ୍ରେଟ୍ସ ହେଲା, କିଛି ମାତ୍ରାରେ ଯଦି କମ୍ପାନୀ ଲସ୍ ହେଲା, ସେ ସମୟରେ ମାନେ କ'ଣ କରିପାରିବେ? ମାନେ ସରକାରଠୁ କିଛି ପାଇପାରିବେ, ଯେଉଁଟାକି ସେଥିପାଇଁ ତାକୁ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ ବୋଲି କୁହାଯାଇଥାଏ। ଓକେ, ଯେଉଁଟାକି ରିକଭରି ସିଷ୍ଟମ୍ ଆମେ କହିପାରିବା। ଦୋକାନ ମନେକର ଖୋଲିଛୁ ଆମେ, ଆଉ ହଠାତ୍ ଚୋରି ହେଇଗଲା କି ନ୍ୟାଚୁରାଲ୍ ଡିଜାଷ୍ଟର ଆସିଲା ଆଉ ଦୋକାନ ପୁରା ଭାସିଗଲା, ସେ ସମୟରେ କ'ଣ କରାଯିବ? ସେ ସମୟରେ ଏଇ ଯେଉଁ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ ହିସାବରେ ଆମକୁ କିଛି ମିଳିପାରିବ ସରକାରଙ୍କ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, who is the author of the book Cricket World Cup: The Indian Challenge? Cricket ବିଶ୍ୱକପ୍ ଦ ଇଣ୍ଡିଆନ୍ ଚ୍ୟାଲେଞ୍ଜର ଲେଖକ କିଏ? ୟାକୁ ଲେଖିଛନ୍ତି ଆଶିଷ ରୟ ଲେଖିଛନ୍ତି। ଆଶିଷ ରୟ। 2015 ମସିହାରେ ଏଇଟା ପବ୍ଲିଶ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, where is rhodopsin, also called visual purple, located in the human body? ଯେଉଁ ରୋଡୋପସିନ୍, ଯାହାକୁ ଭିଜୁଆଲ୍ ପର୍ପଲ୍ ମଧ୍ୟ କୁହାଯାଇଥାଏ, ମାନବ ଶରୀରରେ କେଉଁଠାରେ ଇଏ ଅବସ୍ଥିତ ଅଛି? ଆଉ ମନେ ରଖନ୍ତୁ, ଏଇଟା ଆମର ଆଖିରେ ରହିଛି। ଆଇ ହେଉଛି ରାଇଟ୍ ଆନ୍ସର୍।
ଆଉ ଏଇଟା ଗୋଟେ ହାଇ ସେନ୍ସିଟିଭ୍ ଯେଉଁଟାକି ଆମେ କହିପାରିବା। ଆଉ ଆଇରେ ଏଇଟା ଯେଉଁ ଭିଜୁଆଲ୍ ଫଟୋ ଟ୍ରାନ୍ସଡକ୍ସନ୍ ପାଇଁ ଇଏ ହେଲ୍ପ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମାଇଟୋକଣ୍ଡ୍ରିଆ ଶବ୍ଦଟି କିଏ ପ୍ରତିପାଦିତ କରିଥିଲେ? The term mitochondria was coined by, ସେ ହେଉଛନ୍ତି କାର୍ଲ ବେଣ୍ଡା, ଯିଏକି ମାଇଟୋକଣ୍ଡ୍ରିଆ ଶବ୍ଦଟାକୁ ପ୍ରତିପାଦିତ କରିଥିଲେ। ଆଉ ଏଟାକୁ 1840 ମସିହାରେ ପ୍ରଥମେ ୟାକୁ ମାନେ ଏଇ ୱାର୍ଡ଼ଟା ୟୁଜ୍ କରାଯାଇଥିଲା, ସେଥିପାଇଁ ଆମେ ବି ଅପସନ୍କୁ ରାଇଟ୍ କରୁଛୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which emperor army did Maharana Pratap fight in the battle of Haldighati? Maharana Pratap Haldighati ଯୁଦ୍ଧରେ କେଉଁ ସମ୍ରାଟଙ୍କ ସେନା ସହିତ ଲଢ଼ିଥିଲେ? ହଳଦୀଘାଟି ଯୁଦ୍ଧ କେବେ ହେଇଥିଲା? 18 ଜୁନ୍ 1576 ମସିହାରେ ହେଇଥିଲା। ଆଉ ସେ ଆକବରଙ୍କ ସହିତ ଲଢ଼ିଥିଲେ। କିଏ? ମହାରାଣା ପ୍ରତାପ। ଠିକ୍ ଅଛି। ଏଠି କ୍ୱେଶ୍ଚନ୍ ରହିଲା ଆପଣମାନଙ୍କ ପାଇଁ ଯେ ଏଇ ଯୁଦ୍ଧରେ କିଏ ଓନ୍ କରିଥିଲେ, ଆପଣମାନେ କମେଣ୍ଟ କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, Who among the following invented the computer language COBOL? ନିମ୍ନଲିଖିତ ମଧ୍ୟରୁ କିଏ କମ୍ପ୍ୟୁଟର ଭାଷା କୋବଲ ଆବିଷ୍କାର କରିଥିଲେ? ପ୍ରଥମେ ତ ମନେ ରଖନ୍ତୁ କୋବଲ କ'ଣ ଆକ୍ଚୁଆଲି, ଯାହାକୁ କୁହାଯାଉଛି କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ କୁହାଯାଇଥାଏ। ଏଇଟା ଗୋଟେ ଅବଜେକ୍ଟ ମଡ଼େଲ୍ ଲାଙ୍ଗୁଏଜ୍, ଯେଉଁଟାକି କମ୍ପ୍ୟୁଟର ୟୁଜ୍ କରାଯାଇଥାଏ। ଆଉ ୟାକୁ ପ୍ରଥମେ କିଏ ୟୁଜ୍ କରିଥିଲେ? ସେ ହେଉଛନ୍ତି ଗ୍ରେସ୍ ମୁରି ହପର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, According to 2011 census, which state has the highest density of population? 2011 ଜନଗଣନା ଅନୁଯାୟୀ କେଉଁ ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ସର୍ବାଧିକ ଅଟେ? ଏଇଟା ହେଉଛି ବିହାର। ବିହାର ହେଉଛି ରାଇଟ୍ ଆନ୍ସର୍। ଯଦି ଆପଣ ଏବେ ପଚାରିବେ, ତାହେଲେ ୱେଷ୍ଟବେଙ୍ଗଲ ହେବ ରାଇଟ୍ ଆନ୍ସର୍, କାହିଁକିନା ଏବେ ଘନତ୍ୱରେ ସବୁଠୁ ଅଧିକ ଲୋକ ୱେଷ୍ଟବେଙ୍ଗଲରେ ରହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, Which of the following is the highest award for military service in India? ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତରେ ସାମରିକ ସେବା ପାଇଁ ସର୍ବୋଚ୍ଚ ପୁରସ୍କାର ଅଟେ? ସେଟା ହେଉଛି ପରମବୀର ଚକ୍ର। ଡି ଅପସନ୍କୁ ରାଇଟ୍ କରାଯାଉଛି। ପରମବୀର ଚକ୍ର ହେଉଛି ସବୁଠାରୁ ଯେଉଁଟାକି ବଡ଼ ସର୍ବୋଚ୍ଚ ପୁରସ୍କାର ସାମରିକ ସେବା ପାଇଁ। ଆଉ ଏଇଟା ମେନଲି ଆର୍ମି ପର୍ସନାଲକୁ ଦିଆଯାଇଥାଏ, ତାଙ୍କର ବ୍ରାଭେରୀ ପାଇଁ, ଭେଲୋର ପାଇଁ, କରେଜ୍ ପାଇଁ ଆଉ ସେଲ୍ଫ ସାକ୍ରିଫାଇଜ୍ ପାଇଁ। ଯିଏକି ଦେଶ ପାଇଁ ସାକ୍ରିଫାଇଜ୍ କରିବେ ନିଜକୁ, ତାଙ୍କର ଦେଶ ପାଇଁ ଲଢ଼େଇ କରିବେ, ତାଙ୍କୁ ହିଁ ଦିଆଯାଇଥାଏ ପରମବୀର ଚକ୍ର। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ଅଞ୍ଚଳଗୁଡ଼ିକ ମଧ୍ୟରୁ କେଉଁଠି ବର୍ଷ ସାରା ବୃଷ୍ଟିପାତ ହୋଇଥାଏ? ତୁନ୍ଦ୍ରା, ମନସୁନ୍, ମେଡିଟେରେନିଆନ୍ ଆଉ ଦେଇଛି ଇକ୍ୱେଟୋରିଆଲ। 16 ନମ୍ବର କ୍ୱେଶ୍ଚନ୍, ଏଟା ହେଉଛି ଇକ୍ୱେଟୋରିଆଲ ଜୋନ୍ରେ। ଠିକ୍ ଅଛି। ଏଠି କ'ଣ ହେବ? ସବୁବେଳେ ବର୍ଷ ମାନେ ବର୍ଷ ସାରା ବୃଷ୍ଟିପାତ ହେଉଛି ଇକ୍ୱେଟୋରିଆଲ ଜୋନ୍ରେ, ସେଥିପାଇଁ ଏଠି ଆମେ ଆନ୍ସର୍ କରୁଛୁ ଇକ୍ୱେଟୋରିଆଲ। ଓକେ, ଆଉ ଏଠି ପ୍ରାୟତଃ ଶୁଖିଲା ଋତୁ ନଥାଏ ଏ ଜାଗାରେ, ଆଉ ପାଖାପାଖି 200 ସେଣ୍ଟିମିଟରରୁ 250 ସେଣ୍ଟିମିଟର ବର୍ଷା ଏ ଜାଗାରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, To which state does the traditional folk dance Gotipua belong? ପାରମ୍ପରିକ ଲୋକନୃତ୍ୟ ଗୋଟିପୁଅ କେଉଁ ରାଜ୍ୟର ଅଟେ? ଆନ୍ସର୍ ହେବ ଏଇଟା ଆମେ ଓଡ଼ିଶା କହିବା, ବି ଅପସନ୍କୁ ରାଇଟ୍ କରାଯାଉଛି। ଓକେ, ଆଉ ଏଇଟା ଓଡ଼ିଶାର ଗୋଟିଏ ଶାସ୍ତ୍ରୀୟ ନୃତ୍ୟ କୁହାଯାଇଥାଏ, ଯେଉଁଟାକି ଭଗବାନ ଜଗନ୍ନାଥ ଆଉ ଭଗବାନ କୃଷ୍ଣଙ୍କୁ ଯେଉଁ ଛୋଟ ଛୋଟ ପିଲାମାନେ ଝିଅଙ୍କ ଡ୍ରେସ୍ ପିନ୍ଧିକି ନୃତ୍ୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, Kolleru Lake, which one of the largest fresh water lake in India, is located in which state? Kolleru ହ୍ରଦ, ଯାହା ଭାରତର ସର୍ବବୃହତ ମଧୁର ଜଳ ହ୍ରଦ ମଧ୍ୟରୁ ଅନ୍ୟତମ, ଏହା କେଉଁ ରାଜ୍ୟରେ ଅବସ୍ଥିତ? ଏଟା ହେଉଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶ ହେଉଛି ରାଇଟ୍ ଆନ୍ସର୍। ଆଉ ଏଇଟା ମଧ୍ୟ ସବୁଠୁ largest shallow fresh water lake ମଧ୍ୟ କୁହାଯାଇଥାଏ ଏସିଆର। ଆଉ ଏଇଟା ରହିଛି ଏଲୁରୁ ଜିଲ୍ଲାରେ ଅଛି, ଏଲୁରୁ, ଆନ୍ଧ୍ରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ପୂର୍ବରୁ ଯଦି ଆପଣଙ୍କୁ ଦରକାର ବହୁତ ସାରା କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ଏମିତି ପ୍ରାକ୍ଟିସ୍ କ୍ୱେଶ୍ଚନ୍, ତାହେଲେ ଆପଣଙ୍କ ପାଇଁ ଆମ ଟିମ୍ ତରଫରୁ ଗୋଟେ ଭଲ ଗାଇଡ଼ ତିଆରି କରାଯାଇଛି, ଯେଉଁଠି ଆପଣଙ୍କୁ 20ରୁ 25,000 GK question ମିଳିଯିବ। ଆପଣମାନେ ୟାକୁ ଭିଡ଼ିଓ ଡେସ୍କ୍ରିପସନ୍ରୁ ନେଇପାରିବେ। ଓକେ, ଲିଙ୍କ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍, ଆପଣମାନେ ତାକୁ ନେଇକି ପ୍ରାକ୍ଟିସ୍ କରିପାରିବେ। କ୍ୱେଶ୍ଚନ୍ ଅଛି, The power to inquire into and decide all doubt and dispute arising out of election of the president is vested in. ରାଷ୍ଟ୍ରପତି ନିର୍ବାଚନ ପରେ ଉପୁଜିଥିବା ସମସ୍ତ ସନ୍ଦେହ ଏବଂ ବିବାଦର ଅନୁସନ୍ଧାନ ଏବଂ ନିଷ୍ପତ୍ତି ନେବାର କ୍ଷମତା କାହା ପାଖରେ ଅଛି? ଏଟା ମେନଲି କାହା ପାଖରେ ରହିଥିବା ଭାବୁଛନ୍ତି ଆପଣ? ସେଟା ହେଉଛି ସୁପ୍ରିମକୋର୍ଟ ପାଖରେ ରହିଛି। ସେଥିପାଇଁ ସି ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, Deficiency of which of the following nutrient is the most common cause of goiters? ଯେଉଁଟାକି ନିମ୍ନଲିଖିତ କେଉଁ ପୋଷକ ତତ୍ତ୍ୱର ଅଭାବରେ ଗଏଟରର ସବୁଠାରୁ ସାଧାରଣ କାରଣ ଅଟେ? ଏଟା ହେଉଛି ଆୟୋଡିନ୍ କାଉଣ୍ଟରୁ ଏମିତି ହେଇଥାଏ। ସେଥିପାଇଁ ଆମେ ଡି ଅପସନ୍କୁ ରାଇଟ୍ କରୁଛୁ, ଆୟୋଡିନ୍। ଓକେ, ଆଉ ଯେଉଁ ଗଏଟର, ଯେଉଁଟାକି ବେକରେ ଏକ ଫୁଲା ରୋଗ, ଯେଉଁଟାକି ଥାଇରଏଡ଼ ଗ୍ରନ୍ଥି ବୃଦ୍ଧି ଯୋଗୁଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, Second generation computer can characterize largely by their use of dash. ଯେଉଁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଇଥିଲା, ସେଥିରେ କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା? ଏଠି ୟୁଜ୍ କରାଯାଇଥିଲା ଟ୍ରାଞ୍ଜିଷ୍ଟର ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା। Okay, vacuum tube first generation, microprocessor fourth generation, ତାପରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଥାର୍ଡ଼ ଜେନେରେସନ୍। ଆଉ ଜେନେରେସନ୍ କାହିଁକି କୁହାଯାଉଛି ୟାକୁ? କମ୍ପ୍ୟୁଟର ଜେନେରେସନ୍ କାହିଁକି କୁହାଯାଉଛି? କାହିଁକିନା ତାର ଅଲଗା ଅଲଗା ସମୟରେ ଅଲଗା ଅଲଗା ଟେକ୍ନୋଲୋଜି ୟୁଜ୍ କରିଥିଲେ ଆମେ, ସେଥିପାଇଁ ଗୋଟେ ଜେନେରେସନ୍ ବୋଲି ୟାକୁ କୁହାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, In the famous Rohilla War in the year 1774, the Rohillas were defeated by the Nawab of Awadh named. 1774 ମସିହାରେ ପ୍ରସିଦ୍ଧ ରୋହିଲା ଯୁଦ୍ଧରେ ରୋହିଲାମାନଙ୍କୁ ଅବଧର କେଉଁ ନବାବ ପରାସ୍ତ କରିଥିଲେ? ଆଉ ସେ ହେଉଛନ୍ତି ସୁଜାଉଦ୍ଦୌଲା, ଯିଏକି ପରାସ୍ତ କରିଥିଲେ। ଆଉ ରୋହିଲା ୱାର୍ କେବେ ହେଇଥିଲା? ଏଇଟା 1773ରୁ 1774 ମସିହାରେ ହେଇଥିଲା। ଆଉ ସେଇ ସମୟରେ ଯିଏକି ଥିଲେ କିଏ? ଅବଧର ନବାବ ଥିଲେ ସୁହାଜୁଦ୍ଦୌଲା, ଯିଏକି ରୋହିଲାମାନଙ୍କ ସହ ଯୁଦ୍ଧ କରିଥିଲେ ଆଉ ଏଥିରେ ସେ ଅନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଶକ୍ତି ସନ୍ତରଣକାରୀଙ୍କୁ ପାଣିରେ ଭାସିବାରେ ସାହାଯ୍ୟ କରିଥାଏ? Which force help swimmer float in water? ଆଉ ଏଇଟା ହେଉଛି ଯାହାକୁ ଉତ୍ତେଜିତ ବଳ ବୋଲି କୁହାଯାଇଥାଏ। ଓକେ, ଯାହାକୁ ଆମେ କହୁଛୁ ବୋୟାଣ୍ଟ ଫୋର୍ସ କୁହାଯାଇଥାଏ, ଯିଏକି ସୁଇମରମାନଙ୍କୁ ମାନେ ପାଣିରେ ପହଁରିବା ପାଇଁ ହେଲ୍ପ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, On which river is Polavaram irrigation project being built? Polavaram ଜଳସେଚନ ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମାଣ କରାଯାଉଛି? ଏଇଟା ହେଉଛି ଗୋଦାବରୀ, ଗୋଦାବରୀ ନଦୀ, ଗୋଦାବରୀ ଜିଲ୍ଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନ ଚିକନକାରୀ ଏମ୍ବ୍ରଏଡରୀ ପାଇଁ ପ୍ରସିଦ୍ଧ? Which of the following places is famous for chikankari embroidery? Indore, Hyderabad, Chennai ଆଉ ଲକ୍ଷ୍ନୌ। ଆନ୍ସର୍ ଅପସନ୍ ହେଉଛି ଲକ୍ଷ୍ନୌ। ଡି ଅପସନ୍ ଆମେ ରାଇଟ୍ କରୁଛୁ। ଆଉ chikan is a traditional embroidery style from Lucknow, UP. ଆଉ ୟାକୁ ଆମେ ଯଦି ଏମ୍ବ୍ରଏଡରୀ କହିବା, ଏଇଟା ହେଉଛି ଲକ୍ଷ୍ନୌର ବେଷ୍ଟ ଟେକ୍ସଟାଇଲ୍ ଡେକୋରେସନ୍ ଷ୍ଟାଇଲ୍ କହୁଛୁ ଆମେ, ଯେଉଁଟାକି ଲକ୍ଷ୍ନୌରେ ପ୍ରାୟତଃ ମିଳିଥାଏ। ଏଇଟା ଗୋଟେ ଷ୍ଟାଇଲ୍ ବା ଡେକୋରେସନ୍ ଷ୍ଟାଇଲ୍ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, All the four river mentioned below are river of Kerala. Which of these is the southernmost river of the state? ଆଉ ଚାରିଟା ନଦୀ ଦିଆଯାଇଛି କେରଳର, ସବୁଠୁ ସାଉଥର୍ନ ମୋଷ୍ଟ ରିଭର ନାଁ ପଚାରିଛି। ସେଟା ହେଉଛି ନେୟାର, ନେୟାର ରିଭର, ଯେଉଁଟାକି ସବୁଠୁ southern most river in the state of Kerala, ଯେଉଁଟାକି ତିରୁବନନ୍ତପୁରମ୍ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, The first health minister of independent India was. ସ୍ୱାଧୀନ ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଥିଲେ? ସେ ହେଉଛନ୍ତି ରାଜକୁମାରୀ ଅମୃତକର, ଯିଏକି ପ୍ରଥମ ହେଲ୍ଥ ମିନିଷ୍ଟର ସେହି ସମୟରେ ରହିଥିଲେ। ଆଉ ଯେଉଁଟାକି ପାଖାପାଖି ଫାଷ୍ଟ ଓମେନ୍ କ୍ୟାବିନେଟ୍ ର୍ୟାଙ୍କ ମଧ୍ୟ ତାଙ୍କୁ କୁହାଯାଇଥାଏ, ରାଜକୁମାରୀ ଅମୃତକର। ନେକ୍ସଟ କ୍ୱେଶ୍ଚନ୍ ଅଛି, Who among the following was killed by Chhatrapati Shivaji in the Battle of Pratapgarh? Pratapgarh ଯୁଦ୍ଧରେ ନିମ୍ନଲିଖିତ ମଧ୍ୟରୁ କାହାକୁ ଛତ୍ରପତି ଶିବାଜୀ ହତ୍ୟା କରିଥିଲେ? ସେ ହେଉଛନ୍ତି ଅଫଜଲ ଖାନ। ଅଫଜଲ ଖାନ, ଯେଉଁଟାକି ଯୁଦ୍ଧ ଲଢ଼ାଯାଇଥିଲା, ଏଇ ଯେଉଁ ପ୍ରତାପଗଡ଼ ଯୁଦ୍ଧ, 10 ନଭେମ୍ବର 1659 ମସିହାରେ ଏ ଯୁଦ୍ଧ ଲଢ଼ାଯାଇଥିଲା, ଯେଉଁଟାକି ମରାଠା କିଙ୍ଗ ଛତ୍ରପତି ଶିବାଜୀ ଆଉ ଅଦିଲଶାହୀ ଜେନେରାଲ ଆଫଜଲ ଖାନ।
ଯେଉଁଟାକି ଏଠି ଆଦିଲ ଶାହକୁ ପରାସ୍ତ କରିଥିଲେ ଛତ୍ରପତି ଶିବାଜୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following book was not written by the great Indian poet and dramatist Mahakavi Kalidas? ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକ ମହାନ ଭାରତୀୟ କବି ତଥା ନାଟ୍ୟକାର ମହାକବି କାଳିଦାସଙ୍କ ଦ୍ୱାରା ଲିଖିତ ନୁହେଁ? ଶକୁନ୍ତଳା ଲେଖିଥିଲେ, ତାପରେ ଋତୁ ସଂହାର ବି ଲେଖିଥିଲେ, ମାଳତୀ ମାଧବ ଇଏ ଲେଖିନଥିଲେ, ଆଉ ମାଳବିକା ଅଗ୍ନିମିତ୍ରମ ବି ଲେଖିଥିଲେ। କିନ୍ତୁ ଯେଉଁ ମାଳତୀ ମାଧବ ରହିଛି ନା, ଇଏ ମେନଲି ଲେଖିନଥିଲେ। ଏଇଟା କାହାର ବହି କହିଲେ? ଇଏ ହେଉଛନ୍ତି ଭବଭୂତି, ଭବଭୂତି ଲେଖିଥିଲେ। ସେଥିପାଇଁ ଆମେ ସି ଅପସନ୍କୁ ରାଇଟ୍ କରୁଛୁ। ଆଉ ଜଣେ 8 ସେଞ୍ଚୁରୀର ସ୍କଲାର ଥିଲେ, ଆଉ ତାକୁ ଇଏ ଲେଖିଥିଲେ, ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ। ଆଉ ଏଠି ଯେଉଁ ଲେଖା ହେଇଥିଲା, ଏଇଟା କାହା ବିଷୟରେ ଲେଖାଯାଇଥିଲା? ଏଇଟା ଥିଲା ମାଧବ ଆଉ ତାଙ୍କର ଯେଉଁ ହିରୋଇନ୍ ଥିଲେ ମାଳତୀ, ତାଙ୍କ ଯେଉଁ ବିଷୟରେ ଲେଖାଯାଇଥିଲା ମାଳତୀ ମାଧବ ମାନେ ପୁସ୍ତକରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following not a water borne disease? ନିମ୍ନଲିଖିତ ମଧ୍ୟରୁ କେଉଁଟା ଜଳବାହିତ ରୋଗ ନୁହେଁ? ଟାଇଫଏଡ଼୍ ତ ହେଇପାରିବ, ହେପାଟାଇଟିସ୍ ବି ହେଇପାରିବ, କଲେରା ବି ହେଇପାରିବ, କିନ୍ତୁ ଯେଉଁ ମମ୍ପସ୍ ଅଛି ନା, ମମ୍ପସ୍ ଏଟା ମେନଲି ଯେଉଁ ହେଉଛି, ଏ ଗୋଟେ ଆମର ଯେଉଁ କ'ଣ କେଉଁ ରୋଗ, ୟାକୁ ଆମେ କହୁଛୁ ଭାଇରସ୍ ଜନିତ ରୋଗ ବୋଲି କୁହାଯାଇଥାଏ, ଯେଉଁଟାକି ଏୟାରବର୍ନ ଡ୍ରପଲେଟ୍ ମାଧ୍ୟମରେ ହେଇଥାଏ। ସେଥିପାଇଁ ଆମେ ମମ୍ପସ୍ ରୋଗକୁ ଠିକ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of mountain are on India eastern border with Myanmar? Myanmar ସହିତ ଭାରତର ପୂର୍ବ ସୀମାରେ କେଉଁ ପର୍ବତ ରହିଛି? ରହିଛି ପୂର୍ବାଞ୍ଚଳ। ଡି ଅପସନ୍କୁ ରାଇଟ୍ କରୁଛୁ। The Purvanchal mountain O eastern mountain is sub mountain range of Himalaya Indian eastern border with Myanmar. ଆଉ ଏଇଟା ଯେଉଁ ହିମାଳୟ ରେଞ୍ଜ ରହିଛି, ହିମାଳୟ ରେଞ୍ଜ ସିଷ୍ଟମ୍ ରହିଛି, ଏକ୍ସଟେଣ୍ଡ କରିଛି ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆ ପର୍ଯ୍ୟନ୍ତ, ସେଟା ହେଉଛି ପୂର୍ବାଞ୍ଚଳ। କ୍ୱେଶ୍ଚନ୍ ଅଛି, who is the author of autobiography Playing It My Way? Playing It My Way ର ଲେଖକ କିଏ ଥିଲେ ବା ତାଙ୍କର ଆତ୍ମଜୀବନର ଲେଖକ କିଏ ଅଛନ୍ତି? ଇଏ ହେଉଛି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଯିଏ ଜଣେ ଇଣ୍ଡିଆନ୍ କ୍ରିକେଟର। ଆଉ ଲଞ୍ଚ କରାଯାଏ 2014 ମସିହାରେ ଲଞ୍ଚ ହେଇଥିଲା Playing It My Way. Next question ଅଛି, desktop computer, laptop computer, tablet and smartphone are different type of dash. ଏସବୁ ସବୁ ସୁପର କମ୍ପ୍ୟୁଟର ତ କୁହାଯିବ ନାହିଁ, ମେନ୍ ଫ୍ରେମ୍ କମ୍ପ୍ୟୁଟର ବି କୁହାଯିବ ନାହିଁ, ମିନି କମ୍ପ୍ୟୁଟର ବି କୁହାଯିବନି। ୟାକୁ ମାନେ ମିନି କମ୍ପ୍ୟୁଟର କୁହାଯାଏ, ମାଇକ୍ରୋ କମ୍ପ୍ୟୁଟର କୁହାଯାଇଥାଏ। ସି ଅପସନ୍କୁ ଆମେ ରାଇଟ୍ କରୁଛୁ, କାହିଁକିନା ଯେଉଁ ଡେସ୍କଟପ୍ କମ୍ପ୍ୟୁଟର କୁହାଯାଉଛି କିମ୍ବା ଲ୍ୟାପଟପ୍ କମ୍ପ୍ୟୁଟର କୁହାଯାଉଛି, ଟ୍ୟାବଲେଟ୍ ହେଲା, ସ୍ମାର୍ଟଫୋନ୍ ହେଲା, ୟାକୁ ସେ ମାଇକ୍ରୋ କମ୍ପ୍ୟୁଟର ହିଁ କୁହାଯାଇଥାଏ। ସୁପର କମ୍ପ୍ୟୁଟର ତ ବହୁତ ଦାମ ପଡ଼ିଥାଏ, ୟାକୁ ବଡ଼ ବଡ଼ ଅର୍ଗାନାଇଜେସନରେ ୟୁଜ୍ କରାଯାଇଥାଏ। ମେନ୍ ଫ୍ରେମ୍ କମ୍ପ୍ୟୁଟର ମଧ୍ୟ ବହୁତ ବଡ଼ କମ୍ପ୍ୟୁଟର, ଯେଉଁଟାକି ୟାକୁ ମଧ୍ୟ ଅର୍ଗାନାଇଜେସନରେ ୟୁଜ୍ କରାଯାଇଥାଏ। ବଡ଼ ବଡ଼ ସପିଂ କମ୍ପାନୀ ହେଲା, ତାପରେ ଯେଉଁ ବଡ଼ ବଡ଼ ଅର୍ଗାନାଇଜେସନ୍ ହେଲା, ସେମାନେ ୟୁଜ୍ କରିଥାନ୍ତି। ବ୍ୟାଙ୍କ ହେଲା, ବ୍ୟାଙ୍କରେ ମଧ୍ୟ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରାଯାଇଥାଏ। ଆଉ ମିନି କମ୍ପ୍ୟୁଟର ପ୍ରାୟତଃ ଯେଉଁଟାକି ମାଇକ୍ରୋ କମ୍ପ୍ୟୁଟର ଟିକେ ବଡ଼। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the SI unit of pressure? Pressure SI unit କ'ଣ? ଆଉ ଆପଣମାନେ ଜାଣିଛନ୍ତି ପ୍ରେସରର ଯେଉଁ SI unit ହେଉଛି pascal. The pascal is the SI derived unit of pressure. ଆଉ ଏହା ଡିଫାଇନ୍ କାହାକୁ କରିଥାଏ? 1 newton per square meter. Next question ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉପକରଣ କାନଡ୍ରମ୍ର ଦୃଶ୍ୟ ପରୀକ୍ଷା ପାଇଁ ବ୍ୟବହାର କରାଯାଇଥାଏ? Which of the following instrument is used for visual examination of eardrum? ତ କୁହାଯାଇଥାଏ ଓଟୋସ୍କୋପ୍ ବୋଲି କୁହାଯାଇଥାଏ। ଓକେ, ଓଟୋସ୍କୋପ୍ ୟୁଜ୍ କରାଯାଇଥାଏ କ'ଣ? ଏଇଟା କାନର ଯେଉଁ ଇୟରଡ୍ରମ୍କୁ ଏକ୍ଜାମିନ୍ କରିବା ପାଇଁ ଏହାକୁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, the Barabar Caves, the oldest surviving rock cut cave in India, mostly belong to which of the following period? ଭାରତର ସବୁଠାରୁ ପୁରୁଣା ଜୀବିତ ପଥର କଟା ଗୁମ୍ଫା ବାରବାର ଗୁମ୍ଫା ଅଧିକାଂଶ ନିମ୍ନଲିଖିତ ମଧ୍ୟରୁ କେଉଁ ସମୟର ଅଟେ? ଏଇଟା ପ୍ରାୟତଃ ମୌରିଆନ୍ ଏମ୍ପାୟାରର। ସି ଅପସନ୍କୁ ଆମେ ରାଇଟ୍ କରୁଛୁ, ବାରବର ହିଲ୍, ଯାହାକୁ oldest surviving rock cut cave ବୋଲି କୁହାଯାଇଥାଏ। ଆଉ ଏଇଟା ପ୍ରାୟତଃ ଯେଉଁ ସେ ମୌରିଆନ୍ ଏମ୍ପାୟାର ସମୟର ବୋଲି କୁହାଯାଇଥାଏ। ଆଉ ଏଇଟା ବିହାରରେ ଦେଖିବାକୁ ମିଳିଥାଏ। ଓକେ, ଠିକ୍ ଅଛି। ଆଉ ଏଇଟା ଥାର୍ଡ଼ ସେଞ୍ଚୁରୀ ବିସି ଯେଉଁ ଥିଲା, 3rd century BC, ଯେଉଁ ସମୟରେ ମୌର୍ଯ୍ୟମାନେ ଶାସନ କରୁଥିଲେ ଭାରତରେ, ସେ ସମୟରେ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, Rafael Nadal, one of the top male tennis player in the world, hails from which European country? Rafael Nadal, ଯିଏକି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପୁରୁଷ ଟେନିସ୍ ଖେଳାଳି, ଇଏ କେଉଁ ୟୁରୋପୀୟ ଦେଶର ବାସିନ୍ଦା ବୋଲି କୁହାଯାଇଥାଏ? ଏ ହେଉଛି ସ୍ପେନ୍ର। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the minimum age requirement to become a member of the Legislative Assembly? ବିଧାନସଭା ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସର ଆବଶ୍ୟକତା କେତେ ଅଛି? 25 ବର୍ଷ ରହିଛି। ଡି ଅପସନ୍କୁ ରାଇଟ୍ କରାଯାଉଛି। According to Article 173B of Indian Constitution, a person should be citizen of India and not less than 25 years ago. Next question ଦିଆଯାଇଛି, in which city of India would you find the Swami Vivekananda Airport? ଭାରତର କେଉଁ ସହରରେ ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦର ରହିଛି? ଆଉ ଆନ୍ସର୍ ଅପସନ୍ ହେଉଛି ରାୟପୁର। Okay, Swami Vivekananda Airport located at Mana near Raipur. ଆଉ ଏହାକୁ ଛତିଶଗଡ଼ର ରାଜଧାନୀ ବୋଲି କୁହାଯାଇଥାଏ, ଯାହାକୁ ରାୟପୁର ଏୟାରପୋର୍ଟ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following has the power to promulgate ordinance under Article 123 of the Constitution of India? ନିମ୍ନଲିଖିତ ମଧ୍ୟରୁ କାହାର ଭାରତୀୟ ସମ୍ବିଧାନ ଧାରା 123 ଅଧୀନରେ ଅଧ୍ୟାଦେଶ ଜାରି କରିବାର କ୍ଷମତା ରହିଛି? ଆଉ ଏଇଟା ଚାହିଁଲେ ପ୍ରେସିଡେଣ୍ଟ ହିଁ ଅଧ୍ୟାଦେଶ ଜାରି କରିପାରିବେ। ସେଥିପାଇଁ ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। Article 123 of the Constitution of India grant the President certain law making power to promulgate ordinance when either of the two houses of parliament is not in session. Next question ଅଛି, which is the largest bone in the human body? ଆଉ ୟାକୁ ଆମେ କହୁଛୁ ଫେମର। ମଣିଷ ଶରୀର ସବୁଠାରୁ ବଡ଼ ହାଡ଼ କେଉଁଟା? ସେଟା ହେଉଛି ଫେମର ବୋଲି କୁହାଯାଇଥାଏ। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ଓକେ, ଯେଉଁଟାକି mainly leg or hind leg ବୋଲି କୁହାଯାଇଥାଏ। Albert Einstein was awarded the Nobel Prize in Physics in which year? Albert ଆଇନଷ୍ଟାଇନକୁ କେଉଁ ବର୍ଷ ନୋବେଲ ପ୍ରାଇଜ୍ ଦିଆଯାଇଥିଲା? 1934, 1921, 1924 ଆଉ 1920। ନୋବେଲ ପ୍ରାଇଜ୍ ଯେଉଁ ଦିଆଯାଇଥିଲା ଫିଜିକ୍ସରେ ଦିଆଯାଇଥିଲା 1921 ମସିହାରେ। ଓକେ, ଆଉ ଆଇନଷ୍ଟାଇନକୁ ଦିଆଯାଇଥିଲା କ'ଣ ପାଇଁ ଦିଆଯାଇଥିଲା? For his service to theoretical physics. Next question ଅଛି, when is International Dance Day celebrated by the International Theatre Institute ITI, the main partner for performing arts of UNESCO? ଏଇ ଯେଉଁ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ କେବେ ମନାଯାଇଥାଏ? ଏଇଟା ମନାଯାଇଥାଏ 29 ଏପ୍ରିଲ। ସେଥିପାଇଁ ଆମେ ଏଠି ବି ଅପସନ୍କୁ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, during the reign of which of the following kings did Chinese traveller Hiuen Tsang visit India? ନିମ୍ନଲିଖିତ କେଉଁ ରାଜାଙ୍କ ଶାସନ କାଳରେ ଚୀନ ଯାତ୍ରୀ ହ୍ୱେନସାଙ୍ଗ ଭାରତକୁ ଆସିଥିଲେ? ସେ ହେଉଛନ୍ତି ରାଜା ହର୍ଷବର୍ଦ୍ଧନ। ହର୍ଷଙ୍କ ଶାସନ କାଳରେ ଚୀନ ପର୍ଯ୍ୟଟକ ହ୍ୱେନସାଙ୍ଗ ଭାରତ ଗସ୍ତ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ? ବୌଦ୍ଧ ଶାସ୍ତ୍ରକୁ ସୁରକ୍ଷିତ କରିବା ଆଉ ବୌଦ୍ଧ ମାନେ ଯେଉଁ ବୌଦ୍ଧ ସ୍ଥାନ ସବୁ ମାନେ ଭ୍ରମଣ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। In which of the following state is the Kolleru Lake located? ଯେଉଁ କୋଲେରୁ ହ୍ରଦ କେଉଁ ରାଜ୍ୟରେ ଅଛି? ଏଇଟା ରହିଛି ଆନ୍ଧ୍ରପ୍ରଦେଶ ଆଉ ଏଇଟା ଗୋଟେ ଫ୍ରେଶ୍ ୱାଟର ଲେକ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following computer are used in hospital to measure the heartbeat of patient? ରୋଗୀଙ୍କର ହୃତ୍ସ୍ପନ୍ଦନ ମାପିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟର ହସ୍ପିଟାଲରେ ବ୍ୟବହାର କରାଯାଉଛି? Digital computer, hybrid computer, mainframe computer, analog computer. Mainly hybrid computer use କରାଯାଇଥାଏ, ଯେଉଁଠି ବୋଥ୍ ସିଗ୍ନାଲ ମାନେ ଆନାଲଗ ସିଗ୍ନାଲ ଆଉ ଡିଜିଟାଲ ସିଗ୍ନାଲ ପ୍ରୋଭାଇଡ଼ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, Sanjhi art is associate with which of the following state of India? Sanjhi କଳା ଭାରତର ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସହ ଜଡ଼ିତ ଅଟେ? ଏଇଟା ହେଉଛି ୟୁପି ସହ ଜଡ଼ିତ ଅଟେ। ଆଉ ଏଠି ମେନଲି ଯେଉଁଟାକି ବୃନ୍ଦାବନ ରହିଛି, ତା ସହିତ ମଥୁରା ରହିଛି, ସେ ଜାଗାରେ ୟାକୁ ପାଳନ କରାଯାଇଥାଏ। ଆଉ ଏଇଟା ମେନଲି ଭଗବାନ କୃଷ୍ଣଙ୍କୁ ସମର୍ପିତ କରାଯାଇଥାଏ।
ନେକ୍ସଟ କ୍ୱେଶ୍ଚନ୍ ଅଛି, with how many state union territories does Uttar Pradesh share its border? ଯେଉଁ ଉତ୍ତରପ୍ରଦେଶ ରହିଛି, ଇଏ କେତେଟା ରାଜ୍ୟ ତାର ନିଜର ବର୍ଡ଼ର ସେୟାର କରୁଛି? ପାଖାପାଖି 9ଟା ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରିଥାଏ। ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ତାପରେ ଉତ୍ତରାଖଣ୍ଡ, ତାପରେ ବିହାର, ମଧ୍ୟପ୍ରଦେଶ, ତାପରେ ଝାଡ଼ଖଣ୍ଡ ଆଉ ଛତିଶଗଡ଼। ନେକ୍ସଟ କ୍ୱେଶ୍ଚନ୍ ଅଛି, select the option that does not have the correct pair of state and its chief minister. ନିମ୍ନଲିଖିତ ମଧ୍ୟରୁ ଯେଉଁ ଚେକ୍ କରନ୍ତୁ କେଉଁଟା ଠିକ୍ ନୁହଁ। ଅରୁଣାଚଳ ପ୍ରଦେଶ ପେମା ଖାଣ୍ଡୁ ଠିକ୍ ଅଛନ୍ତି, ଓଡ଼ିଶା ନବୀନ ପଟ୍ଟନାୟକ ଠିକ୍ ଅଛନ୍ତି, ସିକିମ୍ PS ଗୋଲେ ଭୁଲ ଅଛନ୍ତି, ଆନ୍ଧ୍ରପ୍ରଦେଶ ଜଗନମୋହନ ରେଡ୍ଡି ଠିକ୍ ଅଛନ୍ତି। ସିକିମ୍ର ବର୍ତ୍ତମାନ ଯେଉଁ CM ଅଛନ୍ତି କିଏ ଅଛନ୍ତି? ପ୍ରେମ ସିଂ ତମାଙ୍ଗ। According to the Constitution of India, how many members from the Anglo-Indian community can be nominated to the Lok Sabha by the President? ଭାରତୀୟ ସମ୍ବିଧାନ ଅନୁଯାୟୀ ଏଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେତେ ସଦସ୍ୟଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିପାରିବେ? ଏଟା ହେଉଛି 2। ତାଙ୍କ ପାଖରେ ରାଇଟ୍ସ ଅଛି, ଦୁଇଟା ସଦସ୍ୟଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ମର୍ମୁଗାଓ ପୋର୍ଟ ଅଛି ଏଇଟା କେଉଁ ରାଜ୍ୟରେ ରହିଛି? ଏ ରହିଛି ଗୋଆରେ। ମର୍ମୁଗାଓ ପୋର୍ଟ ଯେଉଁଟାକି ୱେଷ୍ଟର୍ଣ୍ଣ କୋଷ୍ଟରେ ରହିଛି। ଆଉ ୟାକୁ 1885 ମସିହାରେ କମିଶନ କରାଯାଇଥିଲା। ଆଉ ଗୋଟେ ନ୍ୟାଚୁରାଲ ହାର୍ବର ମଧ୍ୟ ୟାକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which state are the Dilwara Jain temple situated? Dilwara Jain ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନରେ ଅଛି। ଆଉ ଏଇଟା ହେଉଛି ମାଉଣ୍ଟ ଆବୁ, ସେଇ ଜାଗାରେ ଅଛି, ହିଲ୍ ଷ୍ଟେସନ ପାଖରେ, ରାଜସ୍ଥାନ। Next question, who is the author of the famous book Kamayani? କାମାୟନୀର ଲେଖକ କିଏ? ସେ ଜୟଶଙ୍କର ପ୍ରସାଦ। ଜୟଶଙ୍କର ପ୍ରସାଦ ଯିଏକି କାମାୟନୀ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which one of the following is Japanese word that means harbour wave? ନିମ୍ନଲିଖିତ ମଧ୍ୟରୁ କେଉଁଟା ଜାପାନିଜ ଶବ୍ଦ ଯାହାର ଅର୍ଥ ହେଉଛି ହାର୍ବର ୱେଭ୍? ସେଟା ହେଉଛି ସୁନାମି। ସୁନାମିକୁ ହାର୍ବର ୱେଭ୍ ମଧ୍ୟ କୁହାଯାଇଥାଏ ଜାପାନରେ। Next question, who among the following authored the book Poverty and Un-British Rule in India? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତରେ ଦାରିଦ୍ର୍ୟ ଏବଂ ଅଣ ବ୍ରିଟିଶ ଶାସନ ପୁସ୍ତକ ରଚନା କରିଥିଲେ? ସେ ହେଉଛନ୍ତି ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯିଏକି ରଚନା କରିଛନ୍ତି ବହି। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following at 23 degree 30 north divide India into almost two halves? ନିମ୍ନଲିଖିତ ମଧ୍ୟରୁ କେଉଁଟା 23 ଡିଗ୍ରୀ 30 ନର୍ଥରେ ଭାରତକୁ ପାଖାପାଖି ଦୁଇ ଭାଗରେ ବିଭକ୍ତ କରୁଛି? ଇଏ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଯିଏକି ଭାରତକୁ ଦୁଇ ଭାଗରେ ବିଭକ୍ତ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶ୍ରୀରଙ୍ଗପାଟନମ ଦୁର୍ଗ ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? ଏ ରହିଛି କର୍ଣ୍ଣାଟକ ରାଜ୍ୟରେ। ଶ୍ରୀରଙ୍ଗପାଟନମ ଅଛି କେଉଁଠି? କର୍ଣ୍ଣାଟକରେ ଅଛି, ଯେଉଁଟାକି କର୍ଣ୍ଣାଟକ ରାଜ୍ୟର ହିଷ୍ଟୋରିକାଲ କ୍ୟାପିଟାଲ ବୋଲି କୁହାଯାଉଥିଲା। ଆଉ ୟାକୁ କିଏ ତିଆରି କରିଥିଲେ? 1454 ମସିହାରେ ଡିଜାଇନ୍ କରିଥିଲେ ବା ତିଆରି କରିଥିଲେ ଟିମାନ୍ନା ନାୟକା। ଆଉ ସେଟା ଟିପୁ ସୁଲତାନଙ୍କ ସମୟରେ ତିଆରି କରାଯାଇଥିଲା। ଟିପୁ ସୁଲତାନଙ୍କ ସମୟରେ ତିଆରି କରାଯାଇଥିଲା। What is the SI unit of electrical resistance? ବୈଦ୍ୟୁତିକ ପ୍ରତିରୋଧର SI unit କ'ଣ? ଏଟା ହେଉଛି ଓମ୍। କ୍ୱେଶ୍ଚନ୍ ଅଛି, in which state is the Kamakhya temple situated? Kamakhya temple କେଉଁ ରାଜ୍ୟରେ ଅଛି? ଏଟା ଅଛି ଆସାମରେ ଅଛି। କାମରୂପ କାମାକ୍ଷା ମଧ୍ୟ କୁହାଯାଇଥାଏ। କାମରୂପ କାମାକ୍ଷା ଏଟା ଗୋଟେ famous Hindu temple. Next question ଅଛି, in the context of computer what is the full form of PDF? PDFର full form କ'ଣ ପଚାରିଛି, ଯାହାକୁ ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍ କୁହାଯାଇଥାଏ PDFର full form. Who was affectionately called the grand old man of India? କାହାକୁ ସ୍ନେହରେ ଭାରତର ବୃଦ୍ଧ ବ୍ୟକ୍ତି ବୋଲି କୁହାଯାଇଥାଏ, grand old man of India? ସେ ହେଉଛନ୍ତି ଦାଦାଭାଇ ନେରୋଜୀ। ଯାହାକୁ କୁହାଯାଇଥାଏ grand old man of India ବୋଲି କୁହାଯାଇଥାଏ ସ୍ନେହରେ। When is the World Thyroid Day observed every year? ପ୍ରତିବର୍ଷ ବିଶ୍ୱ ଥାଇରଏଡ୍ ଦିବସ କେବେ ପାଳନ କରାଯାଇଥାଏ?
ୟାକୁ ପ୍ରତିବର୍ଷ ପାଳନ କରାଯାଇଥାଏ 25 ମେରେ, ୱାର୍ଲଡ ଥାଇରଏଡ୍ ଡେ, ଯାହାକୁ WTD ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, in which state is the Tarnetar Fair festival celebrated annually? ବାର୍ଷିକ କେଉଁ ରାଜ୍ୟରେ ଏ ଯେଉଁ ତରନେତାର ମେଳା ପାଳନ କରାଯାଇଥାଏ? ଏଟା ପାଳନ କରାଯାଇଥାଏ ଗୁଜୁରାଟରେ। ଗୁଜୁରାଟ ହେଉଛି ରାଇଟ୍ ଆନ୍ସର୍। ଆଉ ଗୋଟେ 3 ଡେଜ୍ର ଗୋଟେ ଏଇଟା ମେଳା, ଯେଉଁଟାକି ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ଆଉ ଏହି ସମୟରେ ଦ୍ରୌପଦୀ ସ୍ୱୟଂବର ମଧ୍ୟ ହୋଇଥାଏ ଏଇ ଯେଉଁ ତାରନେତାର ମେଳାରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which part of the human body gets affected by the illness called osteoporosis? ମଣିଷ ଶରୀରର କେଉଁ ଅଙ୍ଗ ଅଷ୍ଟିଓପୋରୋସିସ୍ ନାମକ ରୋଗ ଦ୍ୱାରା ପ୍ରଭାବିତ ହୋଇଥାଏ? ଏଟା ହେଉଛି ବୋନ୍ସ। ଯଦି ଅଷ୍ଟିଓପୋରୋସିସ୍ ହେବ, ତାହେଲେ ସେଟା ବୋନ୍ସ ପାର୍ଟରେ ହୋଇଥାଏ। Next question, in which year was the Non Cooperation Movement launch? କେଉଁ ବର୍ଷ ଏ ଯେଉଁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? 1877 ତ ଭୁଲ ହେବ, 1856 ଭୁଲ ହେବ, 1919 ଭୁଲ କରୁଛୁ ଆମେ। ଏଟା ହେଉଛି 1920, 1920 1 ଅଗଷ୍ଟ। ଏଟା INC ଦ୍ୱାରା ଏହାକୁ ଲଞ୍ଚ କରାଯାଇଥିଲା ଆଉ ଏହାର ଯେଉଁ ମୁଖ୍ୟ ଥିଲେ ମହାତ୍ମା ଗାନ୍ଧୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, who is the author of the famous book Meghdoot? Meghdoot ପୁସ୍ତକ ଆପଣ ଜାଣିଛନ୍ତି, ଯେଉଁଟାକି ଫେମସ୍ ବୁକ୍ ଥିଲା। ୟାକୁ ରଚନା କିଏ କରିଥିଲେ? କାଳିଦାସ। ଏ ଅପସନ୍କୁ ରାଇଟ୍ କରାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following defeated Harshavardhana in 618 CE? 618 ଖ୍ରୀଷ୍ଟାବ୍ଦରେ ନିମ୍ନଲିଖିତ ମଧ୍ୟରୁ କିଏ ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ? ସେ ହେଉଛନ୍ତି ପୁଲେକସିନ ଦ୍ୱିତୀୟ, ଯିଏକି ଚାଲୁକ୍ୟ ଡାଇନେଷ୍ଟିର ଥିଲେ ଆଉ ସେ ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ। ଆଉ ଏଇ ଯୁଦ୍ଧ ହୋଇଥିଲା ନର୍ମଦା ନଦୀ କୂଳରେ 618 ଆଉ 619 ଏଡ଼ିରେ। ଓକେ, ଆଉ ସେ ସମୟରେ ତାଙ୍କୁ ହରେଇକି ହର୍ଷଙ୍କର ଯେଉଁ ରାଜ୍ୟ ଥିଲା ସେଥିରେ ଅଧିକାର କରିଥିଲେ କି ପୁଲେକସିନ ଦ୍ୱିତୀୟ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, when is National Science Day observe in India every year? ପ୍ରତିବର୍ଷ ଭାରତରେ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଇଥାଏ? 28 ଫେବୃଆରୀ। ଡି ଅପସନ୍କୁ ରାଇଟ୍ କରାଯାଉଛି। ଆଉ ଏଇ ଦିନ କ'ଣ ହେଇଥିଲା, ଯେଉଁଟାକି ଡିସ୍କଭର କରାଯାଇଥିଲା, ରମନ ଏଫେକ୍ଟ ଡିସ୍କଭର କରାଯାଇଥିଲା, ଯେଉଁଟାକି ଇଣ୍ଡିଆନ୍ ସାଇଣ୍ଟିଷ୍ଟ ସିଭି ରମନଙ୍କ ଦ୍ୱାରା 28 ଫେବୃଆରୀ 1928 ମସିହାରେ। ତାଙ୍କୁ 1930 ମସିହାରେ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା ଏଥିପାଇଁ। ସେଦିନ ପାଇଁ ଏଥି ମନାଯାଉଛି 28 ଫେବୃଆରୀକୁ National Science Day. What is considered the most important fundamental principle of Jainism? ଯେଉଁ ଜୈନ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ନୀତି କ'ଣ ବୋଲି ବିବେଚନା କରାଯାଇଥାଏ? ସେଟା ହେଉଛି ଅହିଂସା, ନନ୍ ଭାଓଲେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is the smallest neighbouring country of India in term of population? ଜନସଂଖ୍ୟା ଦୃଷ୍ଟିରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସବୁଠାରୁ ଛୋଟ ପଡ଼ୋଶୀ ଦେଶ ଅଟେ? ଆଫଗାନିସ୍ତାନ, ତାପରେ ମାଲଦ୍ୱୀପ୍ସ, ବାଂଲାଦେଶ ଆଉ ନେପାଳ ରହିଛି। ଗୋଟେ ସବୁଠୁ ମାନେ ଯେଉଁଟାକି ଛୋଟ ଦେଶ ବୋଲି ଆମେ କହିପାରିବା, ସେଟା ହେଉଛି ମାଲଦ୍ୱୀପ। ମାଲଦ୍ୱୀପ ଗୋଟେ ଛୋଟ ଦେଶ, ଯେଉଁଟାକି ଯେଉଁ 2018 ସମୟରେ ଏହାର ଯେଉଁ ଜନସଂଖ୍ୟା ଥିଲା 3,92,000 something ଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following was the speaker of the Lok Sabha, 17th Lok Sabha? ଇଏ ହେଉଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା ହେଉଛନ୍ତି ଯେଉଁଟାକି 17ତମ ଲୋକସଭା ସ୍ପିକର ଅଟନ୍ତି। ଆଉ ସେ 2019 ମସିହାରେ ଯେଉଁଟାକି ଲୋକସଭାରେ ଅଛନ୍ତି। 2014 ମସିହାରେ ସେ ଓନ୍ କରିଥିଲେ କେଉଁ ଜାଗାରୁ? ରାଜସ୍ଥାନର କୋଟା ବୁନ୍ଦି। Next question, which of the following is not an operating system? ନିମ୍ନଲିଖିତ ମଧ୍ୟରୁ କେଉଁଟା ଅପରେଟିଂ ସିଷ୍ଟମ୍ ନୁହଁ? ଇଣ୍ଟେଲ୍ କୌଣସି ଅପରେଟିଂ ସିଷ୍ଟମ୍ ନୁହଁ। ଲାଇନକ୍ସ ହେଇପାରିବ, ୟୁନିକ୍ସ ହେଇପାରିବ, ୱିଣ୍ଡୋଜ୍ ବି ହେଇପାରିବ, କିନ୍ତୁ ଇଣ୍ଟେଲ୍ କୌଣସି ଅପରେଟିଂ ସିଷ୍ଟମ୍ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which among the following is the largest coal field of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସର୍ବବୃହତ କୋଇଲା କ୍ଷେତ୍ର ଅଟେ? ଏଟା ହେଉଛି ଝରିଆ। Jharia coal field of Jharkhand. It represent the largest coal reserve in India, having estimate ପାଖାପାଖି 19.4 ବିଲିୟନ ଏଠି ଯେଉଁ କୋଇଲା ରିଜର୍ଭ ରହିଛି, ଝରିଆ ଝାଡ଼ଖଣ୍ଡରେ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଅଛି, which was the India first full length talkie film? ଭାରତର ପୂର୍ଣ୍ଣାଙ୍ଗ ଟକି ଚଳଚ୍ଚିତ୍ର କେଉଁଠି ଥିଲା ବା ତା ନାଁ କ'ଣ ପଚାରିଛି। ତା ନାଁ ହେଉଛି ଆଲାମାରା। ଡି ଅପସନ୍କୁ ରାଇଟ୍ କରାଯାଉଛି, ଯେଉଁଟାକି 1931 ମସିହାରେ ଏଇ ଫିଲ୍ମକୁ ତିଆରି କରାଯାଇଥିଲା। ଡିରେକ୍ଟ କରିଥିଲେ ଆର୍ଡେସିର ଇରାନୀ। ଇଣ୍ଡିଆର ପ୍ରଥମ ଟକି ଫିଲ୍ମ ଥିଲା ଆଉ ୟାକୁ ପ୍ରଥମେ ଡେବ୍ୟୁଟ୍ କରାଯାଇଥିଲା ମୁମ୍ବାଇରେ 14 March 1931। Next question ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସର୍ବବୃହତ ନଦୀ ଦ୍ୱୀପ ଅଟେ? Which of the following is the largest river island in India? ସେଟା ହେଉଛି ମୋଜଲି ଆଇଲ୍ୟାଣ୍ଡ, ଯେଉଁଟାକି ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ଏଇଟା ରହିଛି ବ୍ରହ୍ମପୁତ୍ର ନଦୀ ଉପରେ ରହିଛି ଆଉ ଏଇଟା ଆସାମରେ ରହିଛି। ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ବୋଲି କୁହାଯାଇଥାଏ। ଆଉ ଏହାର ଯେଉଁ ଏରିଆଟା, ଏହା ହେଉଛି 1250 ସ୍କୋୟାର କିଲୋମିଟର ଆଉ ଏଇଟା ଗୁଆହାଟୀର ଇଷ୍ଟ ପଟରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the names of the two Indians who were associated with the discovery of the Indus Valley Civilization. ଜଣେ ହେଉଛନ୍ତି ରଖଲ ଦାସ ବାନାର୍ଜୀ ଆଉ ଜଣେ ହେଉଛି ଦୟାରାମ ସାହାନୀ, ଯିଏକି ଇଣ୍ଡିଆନ୍ ଥିଲେ। ସେ ହେଉଛନ୍ତି ମାନେ ଦୁଇଟା ଭାରତୀୟ ଯିଏକି ସିନ୍ଧୁ ଉପତ୍ୟକା ସଭ୍ୟତାର ଆବିଷ୍କାରରେ ଜଡ଼ିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, who are the first Englishman to read the inscription of Ashoka? ଅଶୋକଙ୍କ ଶିଳାଲେଖ ପଢ଼ିବାରେ ପ୍ରଥମ ଇଂରେଜ କିଏ ଥିଲେ? ସେ ହେଉଛି ଜେମ୍ସ ପ୍ରିନ୍ସେପ୍। ଡି ଅପସନ୍କୁ ରାଇଟ୍ କରାଯାଉଛି। James Prinsep was one of them. He was the first European scholar to read Ashokan inscription the Mauryan period. The Gupta dynasty ruled in the dash period. ଗୁପ୍ତ ବଂଶ କେଉଁ ସମୟରେ ଶାସନ କରୁଥିଲେ? 319ରୁ 500 ଏଡି ହେଇପାରିବ ଲାଗୁଛି। 319 ଭୁଲ ଅଛି, 325 ଭୁଲ ଅଛି, ଏ ଭୁଲ ଅଛି। ଆନ୍ସର୍ ହେଉଛି 319ରୁ 500 ଏଡି। ଓକେ, ଗୁପ୍ତ ଡାଇନେଷ୍ଟି ଆଉ ଏଇଟା ମେନଲି ଥାର୍ଡ଼ ସେଞ୍ଚୁରୀ ଏଡି ବେଳକୁ ଏଇଟା ଗଢ଼ି ଉଠିଥିଲା ଆଉ ୟାକୁ ଫାଉଣ୍ଡ କରିଥିଲେ ଶ୍ରୀଗୁପ୍ତ। ଚନ୍ଦ୍ରଗୁପ୍ତ ଫାଷ୍ଟ, ଚନ୍ଦ୍ରଗୁପ୍ତ ସେକେଣ୍ଡ, ସମୁଦ୍ରଗୁପ୍ତ, ଏମାନେ ହେଉଛି ଫେମସ୍ ରାଜା ଥିଲେ। During which reign did Huns attack in India? କାହା ଶାସନ କାଳରେ ହୁନ୍ସ ମାନେ ଭାରତ ଆକ୍ରମଣ କରିଥିଲେ? ଏଇଟା ହେଉଛି କୁମାରଗୁପ୍ତଙ୍କ ସମୟରେ ଭାରତ ଆକ୍ରମଣ କରିଥିଲେ। Okay, Huns invaded India for the first time. ଆଉ ଏହି ସମୟରେ ମଧ୍ୟ ଗଡ଼ କାର୍ତ୍ତିକେୟଙ୍କର ଯେଉଁ ପୂଜା ଆରମ୍ଭ କରାଯାଇଥିଲା କେଉଁ ଜାଗାରେ? ନର୍ଥ ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, which Sultan wanted to start a new religion but the ulema people opposed? କେଉଁ ସୁଲତାନ ଏକ ନୂତନ ଧର୍ମ ଆରମ୍ଭ କରିବାକୁ ଚାହିଁଥିଲେ କିନ୍ତୁ ଉଲେମା ଲୋକମାନେ ବିରୋଧ କରିଥିଲେ? ସେ ହେଉଛନ୍ତି ଆଲାଉଦ୍ଦିନ ଖିଲିଜି। ଓକେ, ଯିଏକି ଗୋଟେ ଆରମ୍ଭ ମାନେ ନୂଆ ଗୋଟେ ରିଲିଜନ୍ ଆରମ୍ଭ କରିଥିଲେ ଆଉ ତାକୁ ଉଲେମା ପିପୁଲ୍ ଅପୋଜ କରିଥିଲେ। Zahiruddin Muhammad name dash when made the Mughal rule of India. Zahiruddin Muhammad ଭାରତର ମୋଗଲ ଶାସକ ହେବା ପରେ ସମୟରେ ସେ କେଉଁ ନାମ ରଖିଥିଲେ? ତାଙ୍କ ନାଁ ଆଗରୁ ଥିଲା କ'ଣ? ଜହିରୁଦ୍ଦିନ ମହମ୍ମଦ ଥିଲା, କିନ୍ତୁ ଭାରତରେ ଆକ୍ରମଣ କଲା ପରେ ଯେଉଁ ଶାସନ ଆରମ୍ଭ ହେଲା ଭାରତ, ତାକୁ ସେ ବାବର ରଖିନେଲେ। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। A historian himself witnessed the third battle of Panipat. Who was that? ଜଣେ ଐତିହାସିକ ପାନିପତ ତୃତୀୟ ଯୁଦ୍ଧର ସାକ୍ଷୀ ଥିଲେ, ସେ ଥିଲେ କିଏ? ସେ ହେଉଛନ୍ତି କାଶୀରାଜ ପଣ୍ଡିତ। 82 ନମ୍ବର କ୍ୱେଶ୍ଚନ୍, ଯେ ଜଣେ Kashiraj was also the battlefield through need a soldier. ଆଉ ସେ ମେନଲି ଯେଉଁଟାକି ତୃତୀୟ ଯୁଦ୍ଧର ମାନେ ତୃତୀୟ ପାନିପତ ଯୁଦ୍ଧର ସାକ୍ଷୀ ଥିଲେ। ଓକେ, ଏଠି କ୍ୱେଶ୍ଚନ୍ ରହିଲା ଆପଣମାନଙ୍କ ପାଇଁ ଯେ ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା, ଆପଣମାନେ କମେଣ୍ଟ କରିବେ। Who is credit with the establishing the Asiatic Society of Bengal? Asiatic Society of Bengal ପ୍ରତିଷ୍ଠା କରିବାର ଶ୍ରେୟ କାହାକୁ ଦିଆଯାଇଥାଏ? ସେ ହେଉଛନ୍ତି ସାର୍ ୱିଲିୟମ ଜନ୍ସ, ଯିଏକି ଜୁନ୍ ନାହିଁ ତ ଜାନୁଆରୀ 15, 1784 ଏଇ ଦିନ ଏସିଆଟିକ୍ ସୋସାଇଟି ଯେଉଁଟାକି ତିଆରି କରାଯାଇଥିଲା ବା ଫର୍ମେସନ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, who was the last Governor General of India? ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଶ୍ରୀ ରାଜଗୋପାଳଚାରୀ। ଓକେ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, Mahatma Gandhi built an ashram on the banks of Sabarmati near Ahmedabad. It was called? Mahatma Gandhi Ahmedabad ନିକଟରେ ସାବରମତୀ କୂଳରେ ଏକ ଆଶ୍ରମ ନିର୍ମାଣ କରିଥିଲେ, ତାର ନାମ କ'ଣ ଥିଲା? ତା ନାଁ ଥିଲା ସାବରମତୀ ଆଶ୍ରମ।
ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the state of India bordering Bangladesh. କେଉଁ କେଉଁ ଷ୍ଟେଟ୍ ଯିଏକି ବାଂଲାଦେଶ ସହିତ ନିଜର ବର୍ଡ଼ର ସେୟାର କରୁଛି? ଏଥିରେ ମାନେ ପାଞ୍ଚଟା ଷ୍ଟେଟ୍ ବର୍ଡ଼ର ସେୟାର କରିଥାନ୍ତି ବାଂଲାଦେଶ ସହିତ। ଗୋଟେ ହେଉଛି ଆସାମ, ଗୋଟେ ହେଉଛି ୱେଷ୍ଟବେଙ୍ଗଲ, ଠିକ୍ ଅଛି, ଗୋଟେ ହେଉଛି ମେଘାଳୟ, ଇଏ ବି ଠିକ୍ ଅଛି, ଆଉ ଗୋଟେ ହେଉଛି ତ୍ରିପୁରା, ଇଏ ବି ଠିକ୍ ଅଛି, ଆଉ ଗୋଟେ ହେଉଛି କି, ଆଉ ଗୋଟେ ହେଉଛି ମାନେ ଆମେ କହିପାରିବା ତ୍ରିପୁରା ଗଲା, ୱେଷ୍ଟବେଙ୍ଗଲ, ଆସାମ ଗଲା, ମେଘାଳୟ ଗଲା, ଆଉ ଗୋଟେ ମିଜୋରାମ ହେଇପାରିବ, ମିଜୋରାମ। ତାହେଲେ ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ନାଗାଲାଣ୍ଡ ଭୁଲ ହେବ, ନାଗାଲାଣ୍ଡ ଭୁଲ ହେବ, ଆଉ ଏଠି ନାଗାଲାଣ୍ଡ ମଧ୍ୟ ଭୁଲ ହେବ। The dash island under India are, Bharat ଅଧୀନରେ ଥିବା ଦ୍ୱୀପପୁଞ୍ଜ ଗୁଡ଼ିକ ସଂଖ୍ୟା କେତେ? ଆଉ 247, 247 କୁହାଯାଇଥାଏ। ଯଦି ଏମିତି ବି ଆମେ କହିବା, ପାଖାପାଖି 1382 ଆଇଲାଣ୍ଡ ରହିଛି ଭାରତରେ ଛୋଟ ମୋଟ କହିକି, କିନ୍ତୁ ରେକର୍ଡ଼ ଅନୁସାରେ 247 ହେଉଛି right answer. Which state is called the rice bowl of the country? ଦେଶର କେଉଁ ରାଜ୍ୟକୁ ରାଇସ୍ ବଲ୍ ବୋଲି କୁହାଯାଇଥାଏ? ସେଟା ହେଉଛି ଛତିଶଗଡ଼। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, identify the minerals which not related to the atomic power. ସେଇ ଖଣିଜ ପଦାର୍ଥ ଚିହ୍ନଟ କରନ୍ତୁ ଯାହା ପରମାଣୁ ଶକ୍ତି ସହିତ ସମ୍ବନ୍ଧ ରଖୁନାହିଁ। ଏଟା ହେଉଛି chromium. National road number 4 passes through which of the following? ଯେଉଁ ନ୍ୟାସନାଲ୍ ରୋଡ଼ ନମ୍ବର 4 ରହିଛି, ଇଏ କେଉଁ ଷ୍ଟେଟ୍ ଦେଇକି ପାସ୍ କରୁଛି? ମନେ ରଖିବେ, ଗୋଟେ ହେଉଛି ମହାରାଷ୍ଟ୍ର ଦେଇକି ପାସ୍ କରିବ, ତାପରେ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି, ଆମେ ଡି ଅପସନ୍କୁ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, most which is the heaviest planet? ସବୁଠାରୁ ଭାରୀ ଗ୍ରହ କେଉଁଟା? ସେଟା ହେଉଛି ଜୁପିଟର, ସବୁଠାରୁ ଭାରୀ ଗ୍ରହ ବୋଲି କୁହାଯାଇଥାଏ। Who was the chairman of the drafting committee of the Constitution of India? ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ବି ଆର୍ ଆମ୍ବେଦକର। ସି ଅପସନ୍କୁ ରାଇଟ୍ କରାଯାଉଛି। ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟିଂ କମିଟି ଯେଉଁଟାକି 29 ଅଗଷ୍ଟ 1947ରେ ୟାକୁ ମାନେ ସେଟଅପ୍ କରାଯାଇଥିଲା। Who was the President of the India for two terms? ଦୁଇଥର ପାଇଁ ଭାରତର ରାଷ୍ଟ୍ରପତି କିଏ ହେଇଥିଲେ? ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି 1952 ଠାରୁ 1962 ପର୍ଯ୍ୟନ୍ତ ଇଏ କାର୍ଯ୍ୟ ତୁଳେଇଥିଲେ। ଯେଉଁ 1952 ଠାରୁ ପ୍ରଥମେ 1957 ପର୍ଯ୍ୟନ୍ତ ଚାଲିଥିଲା, ତାପରେ 1952 ଟୁ 1962। ନେକ୍ସଟ କ୍ୱେଶ୍ଚନ୍ ଅଛି, water which is suitable for drinking is called dash water. ଯେଉଁ ପାଣି ପିଇବା ପାଇଁ ଯୋଗ୍ୟ ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ଯେଉଁ ପୋର୍ଟେବୁଲ୍ ୱାଟର ବୋଲି କୁହାଯାଇଥାଏ, ତାକୁ ପାନୀୟ ଜଳ ବୋଲି କୁହାଯାଇଥାଏ। Which of the following articles of the Constitution of India is associated with the election of the President of India? ଭାରତୀୟ ସମ୍ବିଧାନର ନିମ୍ନଲିଖିତ ମଧ୍ୟରୁ କେଉଁ ଧାରା ଭାରତର ରାଷ୍ଟ୍ରପତି ନିର୍ବାଚନ ସହିତ ଜଡ଼ିତ ଅଟେ? ଏଟା ହେଉଛି ଆର୍ଟିକଲ 54। ଡି ଅପସନକୁ ଆମେ ରାଇଟ୍ କରୁଛୁ। Who among the following was appointed as the first deputy speaker of the Lok Sabha? ନିମ୍ନଲିଖିତ ମଧ୍ୟରୁ କିଏ ଲୋକସଭାର ପ୍ରଥମ ଉପବାଚସ୍ପତି ଭାବରେ ନିଯୁକ୍ତ ହୋଇଥିଲେ? ସେ ହେଉଛନ୍ତି ଏମ୍ ଅନନ୍ତ ସ୍ୱାମୀ ଆୟନଗର, ଓକେ, ଯିଏକି ଡେପୁଟି ସ୍ପିକର ଆଉ ତାପରେ ସେ ଲୋକସଭାର ସ୍ପିକର ମଧ୍ୟ ବନିଥିଲେ, ଆଉ ସେ ବିହାର ଗଭର୍ଣ୍ଣର ମଧ୍ୟ ଥିଲେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, Hirakud Dam built across which river? Hirakud dam କେଉଁ ନଦୀ ଉପରେ ତିଆରି କରାଯାଇଛି? ଏଟା ରହିଛି ମହାନଦୀ ନଦୀ ତିଆରି କରାଯାଇଛି। Freedom in Exile is the autobiography of which leader? ନିର୍ବାସିତ ସ୍ୱାଧୀନତା ହେଉଛି କାହାର ଆତ୍ମଜୀବନୀ? ଏଟା ହେଉଛି ଦଲାଇ ଲାମାଙ୍କର, ଦଲାଇ ଲାମା। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following river originate from Mahabaleshwar? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ମହାବଳେଶ୍ୱରରୁ ଉତ୍ପନ୍ନ ହୋଇଛି? ଏ ହେଉଛି କୃଷ୍ଣ ନଦୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is a pro kabaddi team? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ପ୍ରୋ କବାଡ଼ି ଟିମ୍ ବୋଲି କୁହାଯାଉଛି? ତେଲୁଗୁ ଟାଇଟାନ୍ ହେଇପାରିବ, Sunrisers Hyderabad cricket team, Delhi Capital cricket team, Mumbai Indians cricket team ହେଲା।